ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ପରଫର୍ମାନ୍ସ ବ୍ରିଡ଼ିଂ ମେଲ୍ ବା ଯାହାକୁ ଆମେ କହୁ ବ୍ରିଡ଼ିଂ ଉପଯୋଗୀ ମେଲ୍, ଯେଉଁଟାକି ହାଇ ପରଫର୍ମିଂ ମେଲ୍ ଗୁଡ଼ାକ ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଇ ରଖିବାକୁ ଚାହିଁବି। ଦେଖନ୍ତୁ କେତେ ସୁନ୍ଦର ଭାବେ ଭଉଣୀ ଆମର ପିଲାମାନଙ୍କୁ, ଆମର ଯେଉଁ ମେଲ୍ ଗୁଡ଼ାକ ଅଛନ୍ତି, ତାଙ୍କୁ ଆମେ ପତ୍ର ଖାଇବାକୁ ଦେଉଛୁ। ଆପଣମାନଙ୍କୁ ମୁଁ ଇଗଲ୍ I view ଦେଖାଉଛି ଟପ୍ ଆଙ୍ଗେଲରୁ, କେତେ ସୁନ୍ଦର ଭାବେ କ୍ୱାଲିଟି ବଢ଼ିଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଓଡ଼ିଶାରେ ଯେଉଁମାନେ ବି ବୋୟର ଛେଳି ରଖିଛନ୍ତି ଆଉ ଆମେ ଯେଉଁ କାମ କରୁଛୁ ବର୍ତ୍ତମାନ, ଆମର ଏଇ ଯେଉଁ ଗୁଡ଼ାକ କ୍ରସ୍ ବ୍ରିଡ଼ିଂରେ ଆମେ କାମ କରିକି ଯେଉଁ ମେଲ୍ ଗୁଡ଼ାକୁ ପ୍ରଡ୍ୟୁସ୍ କରୁଛୁ, ଏଇ ମେଲ୍ ଗୁଡ଼ାକ ବହୁତ ଅଧିକ ଫାଷ୍ଟ ଗ୍ରୋଇଂ ମାଆର ଛୁଆ ଏବଂ ତା ସହିତ ଏମାନେ ଟ୍ୱିନ୍ସ ଆଉ ଟ୍ରିପ୍ଲେଟ୍ସ ଛୁଆ ଏବଂ ତା ସହିତ ୟାଙ୍କର ମାର୍କେଟରେ ୱେଟ୍ ବହୁତ ଫାଷ୍ଟ ବଢ଼ିବ। ଏବଂ ତା ସହିତ ଯଦି ଏ ମେଲ୍ ଗୁଡ଼ାକୁ ନେଇକି ଆପଣ ବ୍ଲାକ୍ ବେଙ୍ଗଲ ସହିତ ବ୍ରିଡ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ପ୍ରଫିଟେବିଲିଟି ମଧ୍ୟ ଦ୍ରୁତ ଆକାରରେ ବଢ଼ିବାକୁ ଲାଗିବ। ତ ଦର୍ଶକ ବନ୍ଧୁ, ଏପରି ଭାବେ ଦେଖନ୍ତୁ କେତେ ସୁନ୍ଦର ଭାବେ ତାଙ୍କର ବଡ଼ିର ଗଠନ ହେଇଛି, ଆପଣମାନେ ଦେଖନ୍ତୁ। ତା ସହିତ ଏଇଟା ଆମର 4ରୁ 5 ମାସ ଭିତରର ଛୁଆଙ୍କର କ୍ୱାଲିଟି ଆପଣମାନେ ଟିକେ ଦେଖନ୍ତୁ। ଯଦି ଆପଣମାନେ ଶସ୍ତାରେ ବୋୟର କିଣୁଛନ୍ତି ଆଉ ଭାବୁଛନ୍ତି ଯେ ଆପଣଙ୍କୁ ଭଲ ଡିଲ୍ ମିଳିଗଲା ଆଉ ଶସ୍ତାରେ ଆମକୁ ମିଳିଯାଉଛି ବୋୟର ଛେଳି ଆଉ ଆମେ ତାକୁ ବ୍ଲାକ୍ ବେଙ୍ଗଲରେ ବ୍ରିଡ୍ କରିବୁ, ତ ଶସ୍ତା ବୋୟର କିଣିକି ଆପଣ ଆପଣଙ୍କର ଭବିଷ୍ୟତକୁ ବର୍ବାଦ କରିବାକୁ ଯାଉଛନ୍ତି। କାହିଁକିନା ଲୋ କ୍ୱାଲିଟି ବୋୟର ମେଲ୍ ଆପଣମାନଙ୍କର ଛୁଆମାନଙ୍କର କ୍ୱାଲିଟି ଆଉ ଗ୍ରୋଥକୁ ସ୍ପଏଲ୍ କରିଦେବ। କାହିଁକିନା ଆପଣମାନେ ଯେକୌଣସି ଲୋକ ଛେଳି ଚାଷ କରିଛନ୍ତି, ସେମାନେ ଜାଣିଛନ୍ତି ଯେ ଛେଳି ପାଳନଟା 2-3 ବର୍ଷର କାମ, ମିନିମମ୍ 2-3 ବର୍ଷ ଲାଗିବ, ତାପରେ ଯାଇକି ପଇସା ଆସିବ। ତ ତାଠୁ ବେଟର୍ ଆପଣମାନେ ଆମଠୁ କ୍ରସ୍ ବ୍ରିଡ଼ର ମେଲ୍ କାହିଁକି ନ ନେବେ? ଦେଖନ୍ତୁ, ଆମ ମେଲ୍ର କ୍ୱାଲିଟି ଦେଖନ୍ତୁ। ଏଇଭଳିଆ ମେଲ୍ ନେଇକି, କାହିଁକି ନା ଆମର ଟାର୍ଗେଟ୍ ହେଉଛି ଯେଉଁ ଚାଷୀ ଭାଇମାନଙ୍କ ପାଖରେ 10ଟାରୁ 15ଟାରୁ 20ଟା ପର୍ଯ୍ୟନ୍ତ ମାଇ ଛେଳି ଅଛି, ସେମାନେ ଆମର ପ୍ରୋଗ୍ରେସିଭ୍ ଚାଷୀ। ସେମାନଙ୍କୁ ଆମେ କ୍ରସ୍ ବ୍ରିଡ୍ ବୋୟର ମେଲ୍ ଦେଇକିନା ଯେଉଁ ମେଲ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ସେ ମେଲ୍ ଗୁଡ଼ାକୁ ନେଇକି ସେମାନେ ଦୁଇ ପଇସା ଅଧିକ ଲାଭ କରିପାରିବେ। କାହିଁକି ନା ଆମର ପଶୁମାନଙ୍କର ପ୍ରପର୍ ମେଣ୍ଟେନ୍ ହେଇକି ରହିଛନ୍ତି ଶରୀର ଏବଂ ତା ସହିତ ତାଙ୍କର ଜେନେଟିକ୍ସକୁ ଆମେ ନିଜେ ମେଣ୍ଟେନ୍ କରିକି ରଖିଛୁ, ଯାହାଫଳରେ କି ସେମାନେ ଓରିଜିନାଲ୍ ବୋୟର ଠାରୁ, ଶସ୍ତା ବୋୟର ଠାରୁ ବହୁତ ଅଧିକ ବେଟର୍ ରେଜଲ୍ଟ ଆପଣମାନଙ୍କୁ ଦେଇପାରିବେ। ଏବଂ ଆମର ଯେଉଁ ବୋୟର ଗୁଡ଼ାକ ଆପଣ ଦେଖୁଛନ୍ତି, ଏଗୁଡ଼ାକ ମିଟ୍ ପାଇଁକା ନୁହେଁ। ଆପଣମାନେ ଯେଉଁ ପଚାରୁଛନ୍ତି ରେଟ୍ କ'ଣ, ରେଟ୍ କ'ଣ, ଆପଣ ମିଟ୍ ପାଇଁକା ଆପଣମାନଙ୍କୁ ଯେଉଁ ଶସ୍ତା ବୋୟର ମିଳୁଛି, ସେଗୁଡ଼ାକ ମିଟ୍ ପର୍ପଜ୍ରେ ସେମାନେ ବିକୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ମେଲ୍ ଗୁଡ଼ାକ ଆମେ ଡେଭଲପ୍ କରୁଛୁ, ଏଗୁଡ଼ାକ ବ୍ରିଡ଼ିଂ ପାଇଁ ଡେଭଲପ୍ କରୁଛୁ। ତ ତେଣୁକରି ଆମର ପ୍ରାଇସିଂଟା ତାଙ୍କର ପରଫର୍ମାନ୍ସକୁ ଦେଖିକି ହିଁ ଆମେ କରିବୁ, ତ ରେଜଲ୍ଟ ଦେଖିକି ହିଁ ଆମେ କରିବୁ। ତେଣୁକରି ଆପଣମାନେ ଆପଣମାନଙ୍କର ଫାର୍ମକୁ ଅପଗ୍ରେଡ଼ କରାନ୍ତୁ, ନିଜେ ଏଜୁକେଟ୍ ହୁଅନ୍ତୁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆମ ଚ୍ୟାନେଲରେ ଆମେ ବହୁତ ଗୁଡ଼ାଏ ଏଜୁକେସନ୍ ପର୍ପଜ୍ରେ ଭିଡ଼ିଓ ଅପଲୋଡ଼ କରୁଛୁ। ଆଉ ଓଡ଼ିଶାରେ ଏକମାତ୍ର ଫାର୍ମ ଯିଏକି ନିଜର ପ୍ରୟୋଗଶାଳା ବା ଗବେଷଣା କେନ୍ଦ୍ର ଓଡ଼ିଶାରେ ମାନେ ପ୍ରତିଷ୍ଠା କରିଛି। ବିଗତ 10 ବର୍ଷ ଧରିକି ଆମେ କାମ କରି ଆସୁଛୁ ଛେଳି ଚାଷ, ଛେଳି ପାଳନ ଉପରେ। ବହୁତ ଗୁଡ଼ାଏ କାମ ଆମେ କରିଛୁ। ବହୁତ ଜଣ ଚାଷୀ ଭାଇମାନେ ଆମକୁ ଦେଖୁଛନ୍ତି, ଜାଣିଛନ୍ତି ଏବଂ ଅନୁଭବ କରିଥିବେ। ତ ଏହିପରି ଭାବେ ଆପଣମାନେ ଶସ୍ତା ବୋୟରରେ ନ ଯାଇକି ଭଲ କ୍ୱାଲିଟିର ଜିନିଷ ଉପରେ ଯାଆନ୍ତୁ। ଯଦି ବ୍ଲାକ୍ ବେଙ୍ଗଲରେ କାମ କରୁଛନ୍ତି, ଥରେ ଆମ ପାଖକୁ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ।